ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମ୍ୟାଙ୍ଗୋ ଜେଲି, ଯେଉଁଟାକି ପିଲାମାନଙ୍କର ବହୁତ ଫେଭରେଟ୍। ଆପଣମାନେ ପିଲାମାନଙ୍କୁ ମାର୍କେଟରୁ କିଣିକି ଦେଉଛନ୍ତି କି ମ୍ୟାଙ୍ଗୋ ଜେଲି? ଜମାରୁ ଦିଅନ୍ତୁନି, କାହିଁକିନା ସେଥିରେ ଏତେ ସାରା କେମିକାଲ ଥାଏ, ପିଲାମାନଙ୍କର ଦେହକୁ ବହୁତ ଜଲ୍ଦି ଖରାପ କରିଦିଏ। ତ ଜମାରୁ ବି ପିଲାମାନଙ୍କୁ ମାର୍କେଟରୁ ଜେଲି ଦିଅନ୍ତୁ ନାହିଁ। ଆମେ ଘରେ ସ୍ୱାଦିଷ୍ଟ ଆଉ ହେଲ୍ଦି ତରିକାରେ ବନେଇକି ପିଲାମାନଙ୍କୁ ମ୍ୟାଙ୍ଗୋ ଜେଲି ଦେବା। ତ ମାର୍କେଟଠୁ ବି ଜବରଦସ୍ତ ଜେଲି ଆମେ ବନେଇବା ଘରେ। ତ ଚାଲନ୍ତୁ, ଆଜି ମୁଁ ମାର୍କେଟଠୁ ବି ବେହତର ଜେଲି ବନେଇବି ଘରେ, ଆପଣମାନଙ୍କୁ ଦେଖେଇବି କେତେ ସହଜ ଭାବରେ, କେତେ ଟେଷ୍ଟି, କେତେ ସ୍ମୁଥ୍ ବନେଇକି ଜେଲି ପ୍ରସ୍ତୁତ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ମ୍ୟାଙ୍ଗୋ ଜେଲି ବନେଇବା ପାଇଁ ଫ୍ରେଶ୍ ଆମ୍ବ ଦୁଇଟା ନେଇଛି, କଞ୍ଚା ଆମ୍ବ। ଦେଖନ୍ତୁ, ବହୁତ ବଢ଼ିଆ ଗ୍ରୀନ୍ ଆମ୍ବ ଗୁଡ଼ାକ ଏବେ ହିଁ ଗଛରୁ ତୋଳିକି ଅଣା ହେଇଛି। ଏଇଟା ହେଉଛି ଆମର ଚାଇନା ଗ୍ରାସ୍, ଯାହାକୁ ଆମର ଜେଲି ବନେଇବାରେ ସାହାଯ୍ୟ କରିବ। ତାକୁ ପ୍ରଥମେ ଆମେ ଗୋଟେ ଥର ଧୋଇ ନେବା। ଏମିତି ତାକୁ ଭଲ ଭାବରେ ବତୁରେଇ ଦେବା। ପ୍ରଥମେ ଏଇ ମଇଳା ପାଣିଟିକୁ ଆମେ ବାହାର କରିଦେବା, ତାପରେ ଆମେ ସଫା ପାଣିକୁ ଦେବା। ଦେଖନ୍ତୁ, ମଇଳା ପାଣିକୁ ମୁଁ ବାହାର କରିଦେଇଛି। ପୁଣି ଆମେ ଏଥିରେ ଆଉ ଟିକେ ସଫା ପାଣିକୁ ଦେଇଦେବା। ତାକୁ ଏଥିରେ ଆମେ ବତୁରେଇକି ଛାଡ଼ିବା। ଏଥିରେ ବତୁରିବ। ବତୁରିବା ଭିତରେ ଆମେ ଆମ୍ବ ଦୁଇଟାକୁ ଭଲ ଭାବରେ ସିଝେଇ ଦେବା, ତାର ରସ ଗୁଡ଼ାକ ବାହାର କରିବା। ଏଥିରେ ଆମେ ପ୍ରଥମେ ପାଣିକୁ ଦେବା। ଗୋଟେ ଚୁଟକି ଲୁଣ ଦେବା। କେବଳ ଆମ୍ବର ରସଟା ଭଲ ଭାବରେ ସିଝିବ, ସେଥିପାଇଁ ଟିକେ ଲୁଣକୁ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମ୍ବ ଗୁଡ଼ାକ ମୁଁ ଚାରି ଫାଳ କରି ନେଇଛି। ଦେଖିପାରୁଥିବେ, ତାର କୋଇଲି ବାହାର କରି ନେଇଛି। ତାକୁ ଆମେ ଏଥିରେ ସିଝିବା ପାଇଁ ଦେବା। ଏମିତି କଭର୍ କରିଦେବା, ଜଲ୍ଦି ସିଝିଯିବ। ତାକୁ ଆମେ ଗୋଟେ 5ରୁ 7 ମିନିଟ୍ ଯାଏଁ ସିଝେଇବା। ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତା ଦେହରୁ ସବୁ କଷା ପାଣି ଗୁଡ଼ାକୁ ବାହାର କରିଦେବା। ପାଣି ଗୁଡ଼ାକୁ ବାହାର କରିକି ଆମ୍ବରୁ ରସ ଗୁଡ଼ାକ ବାହାର କରିବା। ଦେଖନ୍ତୁ, ମୁଁ କିଛିଟା ପୋଦିନା ପତ୍ର ନେଇଛି, ଆମର ଜେଲିର କଲର୍ ବହୁତ ବଢ଼ିଆ ଆସିବ ବୋଲି। କେମିକାଲ କଲର୍ ଆମେ ଦେବାନି, କେବଳ ପୋଦିନାର ପତ୍ର ଗୁଡ଼ାକୁ ଦେଲେ ଆମର କଲର୍ ବହୁତ ବଢ଼ିଆ ଆସିବ। ସବୁ ଗୁଡ଼ାକର ରସକୁ ଏମିତି ବାହାର କରିବା। ଗରମ ଅଛି ଆହୁରି। ଦେଖନ୍ତୁ, ବହୁତ ବଢ଼ିଆ ସେ ରସ ଗୁଡ଼ାକ ବାହାରି ଯାଇଛି। ଏବେ ଆମେ ମିକ୍ସ ଜାର୍ରେ ସବୁ ଗୁଡ଼ାକୁ ଦେଇଦେବା। ପ୍ରଥମେ ଆମେ ପୁଦିନାକୁ ଦେଇଦେବା। ତାପରେ ଆମେ ଆମ୍ବ ରସ ଗୁଡ଼ାକୁ ଦେଇଦେବା। ତାପରେ ସେଥିରେ ଦେଇଦେବା ଆମର ଚାଇନା ଗ୍ରାସ୍, ଯେଉଁଟା ପୁରା ବତୁରିକି ଫୁଲିକି ରହିଛି, ଦେଖିପାରୁଥିବେ। ତାକୁ ବି ଆମେ ଏଥିରେ ଦେଇଦେବା। ଭଲ ଭାବରେ ଚିକଣ କରିକି ବାଟି ନେବା। ଶେଷରେ ଆମେ ଦେଇଦେବା ଚିନି। ତାପରେ ଆମେ ଦେଇଦେବା କିଛିଟା ପାଣି, ବେଶୀ ପାଣି ଦେବାନି। ଏବେ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା ଆକୁ। ଏବେ ଆମେ ଏଥିରେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା।
କଞ୍ଚା ଆମ୍ବର ଜେଲି ଖାଇବା ପାଇଁ ବହୁତ ମଜା ଲାଗିଥାଏ। ଏତେ ଖଟା ମିଠା ଯେ ପିଲାମାନେ ଏ ଖରାକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ବାହାରର ଜେଲି ଖାଇବା ବହୁତ ବିଷାକ୍ତ, ତ ଘରେ ବନେଇକି ପିଲାମାନଙ୍କୁ ଏମିତି ଜେଲି ଆମେ ଦେଲେ ବହୁତ ଭଲ। ଆମ୍ବରେ ବି ଭିଟାମିନ୍ ସି ଥାଏ, ତ କଞ୍ଚା ଆମ୍ବର ଜେଲି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଆମ ଦେହ ପାଇଁ ବି ସେତିକି ହିଁ ଉପକାରିତା। ଦେଖନ୍ତୁ, ଆମର କଲର୍ଟା ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଆସୁଛି। ଏ କଲର୍ଟା ଆମର ପୋଦିନାରୁ କଲର୍ଟା ଆସିଛି। ବିନା ଫ୍ରୁଟ୍ କଲର୍ ଦେଇକି ଆମେ ପୁରା ନ୍ୟାଚୁରାଲ୍ ତରିକାରେ ଜେଲିକୁ ବନେଇବା, ବହୁତ ବଢ଼ିଆ କଲର୍ ଆସିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସିଝି ଯାଇଛି। ଚାଇନା ଗ୍ରାସ୍ ଆମର ପୁରା ମେଲ୍ଟ ହେଇଯାଇଛି। ତାପରେ ବି ଆମେ ଆମ୍ବକୁ ପ୍ରଥମେ ସିଝେଇ ନେଇଥିଲେ, ତ ବେଶୀ ସମୟ ସିଝେଇବା କିଛି ବି ଆବଶ୍ୟକ ନାହିଁ। ଏବେ ଆମେ ୟାକୁ ଥଣ୍ଡା ହେବା ଯାଏଁ ଟିକିଏ ଅପେକ୍ଷା କରିବା। ଦେଖନ୍ତୁ, ବହୁତ ବଢ଼ିଆ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏ ବକ୍ସ ଭିତରେ ସବୁଗୁଡ଼ାକୁ ଟ୍ରାନ୍ସଫର୍ କରିଦେବା। ଏଇଟା ଆମର ଗୋଟା ମସଲା ଆସିଥିଲା। ଏକ୍ସଟ୍ରା ଆପଣମାନଙ୍କର ଯଦି ଏମିତି ବକ୍ସ ଥିବ ବୋଲେ ବି ଆପଣମାନେ ସେଥିରେ ନେବେ, ନଚେତ ଆପଣମାନଙ୍କର ଯେକୌଣସି ବାଉଲ୍ ଥିବ ସେଥିରେ ବି ନେଇପାରିବେ। ଏଇଟାକୁ ମୁଁ ସାଇତିକି ରଖିଥିଲି, କେବଳ ଜେଲି ବନେଇବା ପାଇଁ, ଫିଙ୍ଗି ନଥିଲି। ବହୁତ ବଢ଼ିଆ କାମରେ ଆସିବ ବୋଲି ମୁଁ ରଖିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ସେଟ୍ ହେଇଗଲା। ତାକୁ ଆମେ ଏମିତି କଭର୍ କରିଦେବା, ଗୋଟେ ଘଣ୍ଟା ପାଇଁ ଆମେ ଫ୍ରିଜ୍ରେ ରଖିବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି କଞ୍ଚା ଆମ୍ବ ଜେଲି। ଚାଲନ୍ତୁ ଆକୁ ଆମେ ବାହାର କରିବା। ଏମିତି ଚାରି ସାଇଡ଼ରୁ ଆମେ ଛଡ଼େଇ ଦେବା। ତାକୁ ଆମେ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ବନିଛି, ପୁରା ନରମ ଆଉ କଅଁଳିଆ। କଟ୍ କରିବା ଆମେ। ଏମିତି ଜେଲି ଖାଇବା ପାଇଁ ପିଲାମାନଙ୍କର ବହୁତ ପସନ୍ଦ। ତ ତାର କଲର୍ ବି କେତେ ନ୍ୟାଚୁରାଲ୍, ବହୁତ ବଢ଼ିଆ ଖଟା ମିଠା। ମାର୍କେଟର ଜେଲି ଖାଇବା ପାଇଁ ଆମ ଦେହ ପାଇଁ ବହୁତ କ୍ଷତିକାରକ, ତ ପିଲାମାନଙ୍କୁ ଜମାରୁ ଦିଅନ୍ତୁନି ମାର୍କେଟର ଜେଲି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା? ଏମିତି ତରିକାରେ ନିହାତି ଭାବରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.